ଦିବ୍ୟାଙ୍ଗଙ୍କ ନିଆରା ପ୍ରେମ କାହାଣୀ। ଆମେ ଜାଣିଛନ୍ତି ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ ଓ ପ୍ରେମ ଚିରନ୍ତନ। କିନ୍ତୁ ଆଜିର ଦୁନିଆରେ ପ୍ରେମର ପରିଭାଷାକୁ ଯୁବପିଢ଼ି ଭିନ୍ନ ଦିଗରେ ନେଇଯାଉଥିବା ବେଳେ ପ୍ରେମର ପ୍ରକୃତ ଉଦାହରଣ ଦେଇଛନ୍ତି ଜଣେ ନାରୀ। ହଁ ଆଜ୍ଞା, ଆମେ ଆଜିର ଯେଉଁ ପ୍ରେମ କାହାଣୀ ଆପଣଙ୍କୁ କହୁଛୁ, ଆପଣ ବି ନିଜକୁ ସେଇ ଜାଗାରେ ରଖି ହୃଦୟଙ୍ଗମ କରି ଜାଣିପାରିବେ ପ୍ରେମ କେତେ ପବିତ୍ର ଆଉ ପ୍ରେମ ମାନେ ନା ବାଧା କି ବନ୍ଧନ। ଏପରି ଏକ ନିଆରା ପ୍ରେମ କାହାଣୀ, ଯେଉଁଠି ଜଣେ ଦିବ୍ୟାଙ୍ଗଙ୍କ ପାଇଁ ଘରୁ ଗୋଡ଼ କାଢ଼ି ଚାଲି ଆସିଲେ ସୁଦୂର ଜଗତସିଂହପୁରର ସ୍ୱପ୍ନରାଣୀ ବାରିକ। ତାଳଚେର କଣିହାଁର ବଜ୍ରକୋଟ ଗ୍ରାମର ଯୁବକ ଜିତେନ୍ଦ୍ର ବାରିକ ଜଗତସିଂହପୁରରେ 7 ବର୍ଷ ପୂର୍ବେ ରହି ଏକ ସେଲୁନରେ କାମ କରୁଥିଲେ, ଯେଉଁଠି ପ୍ରଥମ ଥର ପାଇଁ ଦେଖା ହୋଇଥିଲା ସ୍ୱପ୍ନାରାଣୀଙ୍କ ସହ। ଏହି ଦେଖା ସାକ୍ଷାତରେ ଗଢ଼ି ଉଠିଥିଲା ତାଙ୍କ ପ୍ରେମ କାହାଣୀ। ଜିତେନ୍ଦ୍ର ପରେ ଚାଲି ଆସିଥିଲେ ତାଙ୍କ ଗ୍ରାମ ତାଳଚେରର ବଜ୍ରକୋଟକୁ, ଆଉ ଏଠି ରହି ଡେରେଙ୍ଗ ପ୍ଲାଣ୍ଟରେ କାମ କରୁଥିଲେ। ଦିନେ ସେ ଡ୍ୟୁଟିରୁ ଫେରୁଥିବା ବେଳେ ତାଙ୍କ ଟ୍ରକ୍ ସହ ଦୁର୍ଘଟଣା ଘଟିଥିଲା। ଜିତେନ୍ଦ୍ରଙ୍କ ପ୍ରାଣ ବଞ୍ଚିଗଲା ସିନା, କିନ୍ତୁ ସାରା ଜୀବନ ପାଇଁ ହରେଇ ବସିଲେ ତାଙ୍କର ଦୁଇଟି ଗୋଡ଼। ଏପଟେ ମା ଜିତେନ୍ଦ୍ରର ଏପରି ଅବସ୍ଥା ଦେଖି ଆରପାରିକୁ ଚାଲିଗଲେ। ଜିତେନ୍ଦ୍ରର ଦେଖାଶୁଣା କରିବାକୁ କେହି ନଥିଲେ। ଏ କଥା ଶୁଣିଲା ପରେ ବି ସ୍ୱପ୍ନରାଣୀଙ୍କ ପ୍ରେମ ଟିକେ ବି କମ୍ ହୋଇନଥିଲା, ଆଉ ମନସ୍ଥ କରିଥିଲେ 7 ବର୍ଷର ପ୍ରେମକୁ ବିବାହର ରୂପ ଦେବାକୁ। ଜିତେନ୍ଦ୍ରଙ୍କୁ ବିବାହ କରି ଘର ସଂସାର କରିବେ। କିନ୍ତୁ ସ୍ୱପ୍ନରାଣୀଙ୍କ ପରିବାର ରାଜି ନ ହେବା ସତ୍ତ୍ୱେ ଘରୁ ଗୋଡ଼ କାଢ଼ି ବାହାରି ଆସିଲେ ଦିବ୍ୟାଙ୍ଗ ଜିତେନ୍ଦ୍ରଙ୍କ ପାଇଁ। ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ଜିତେନ୍ଦ୍ରଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି। ଅପରପକ୍ଷରେ ଜିତେନ୍ଦ୍ରଙ୍କ ଏପରି ଅବସ୍ଥା ଦେଖି କେହି ଦେଖାଶୁଣା କରିବାକୁ ନଥିବା ବେଳେ ଏଭଳି ମୁହୂର୍ତ୍ତରେ ସ୍ୱପ୍ନାରାଣୀ ଜିତେନ୍ଦ୍ରଙ୍କ ହାତ ଧରିଥିବାରୁ ବଜ୍ରକୋଟର ଗ୍ରାମବାସୀମାନେ ଖୁସି ଥିବା ବେଳେ ସ୍ୱପ୍ନାରାଣୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।